ଗୁଲୁଆଙ୍କ ଅଭିଯୋଗର ଜବାବ ରଖିଛନ୍ତି ତାଙ୍କ ପତ୍ନୀ ବର୍ଷା। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ହୋଇଛି ଏଭଳି ଅବସ୍ଥା। ହୋଟେଲ ଠାରୁ ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସହିତ କ'ଣ କରିଛ, ମୁଁ ତାର ପ୍ରମାଣ ରଖିଛି। ମୁଁ ଗୋଟିଏ ବର୍ଷ ପାଇଁ ଚୁପ୍ ବସିଥିଲି, ମୋତେ ଘରୁ ବିଦା କରାଗଲା। ମୁଁ ଭାବୁଥିଲି ସବୁ ଠିକ୍ ହେଇଯିବ। ମୋତେ ଘରୁ ବାହାର କରି ଝିଅ ଖୋଜିବା ଆରମ୍ଭ କରିଦେଲେ ବୋଲି ଅଭିଯୋଗ କରିଛନ୍ତି। ମୋ ପାଖରେ କ'ଣ ଅଭାବ ରହିଗଲା ଯେ ତୁମେ ପରକୀୟା ପ୍ରୀତି କଲ ବୋଲି ପ୍ରଶ୍ନ କରିଛନ୍ତି। ଏକାଧିକ ମହିଳାଙ୍କ ସହ ସମ୍ପର୍କ ରହିଥିଲା ବୋଲି କହିବାରୁ ମୋ ବାପାଙ୍କ ଆଗରେ ମୁଁ ଛକା ଭଳି ଦେଖାଯାଉଛି ବୋଲି କହିଛନ୍ତି। କୋଉ ବାପା ତା ଝିଅକୁ ଛକା ଭଳି ଦେଖାଯାଉଛି ବୋଲି କହିବା ସହିବ ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। କେବଳ ସେତିକି ନୁହେଁ, ଗୁଲୁଆ ଯାହା କହୁଛନ୍ତି ତାର ପ୍ରମାଣ ଦିଅ ବୋଲି ତ ମାଗିଛନ୍ତି। କେଉଁଠି ଧମକ ଆସୁଛି ତାର ପ୍ରମାଣ ରଖ, ଯଦି କିଛି ମେସେଜ କି କଲ୍ ରେକର୍ଡିଂ ଅଛି ଦେଖାଅ ବୋଲି ଗୁଲୁଆଙ୍କ ସ୍ତ୍ରୀ କହିଛନ୍ତି। ଯଦି ପ୍ରମାଣ ନାହିଁ ତେବେ ମିଛ କାହିଁକି କହୁଛ ବୋଲି କହିଛନ୍ତି ବର୍ଷା। ସେ କହିଛନ୍ତି, ମୋ ପାଖରେ ପ୍ରମାଣ ଅଛି, ମୁଁ ଦେଇପାରିବି। ଏନେଇ ବର୍ଷାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ।
ଏ ଯାହା ବି ସବୁ ମାନେ ଯାହା ବି ସବୁ ଡେସ୍କ୍ରାଇବ କରି କହିଛନ୍ତି, ଯେତେବେଳେ ମୋର ପୋଷ୍ଟ ଆସିଲା ନା, ମୁଁ ଯେତେବେଳେ ଲେଖିଥିଲି ତାଙ୍କର ଗୋଟେ କର୍ମଚାରୀ।